ଅନଲାଇନ୍ ପରୀକ୍ଷା ଦାବିରେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଧାରଣା। କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ଧାରଣା ଦେଇଛନ୍ତି। ଦିନକୁ ଦିନ କରୋନା ସ୍ଥିତି ଗମ୍ଭୀର ହେଉଥିବାରୁ ଏହି ଛାତ୍ରଛାତ୍ରୀମାନେ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରାଇବାକୁ ଦାବି କରିଛନ୍ତି। ବେସିକ୍ ସାଇନ୍ସ କଲେଜର ଛାତ୍ରଛାତ୍ରୀମାନେ କହିଛନ୍ତି, କଲେଜକୁ ଆସି ଅଫଲାଇନ୍ ପରୀକ୍ଷା ଦେଲେ କରୋନା ବଢ଼ିବାର ଆଶଙ୍କା ରହିଛି। ତ ଅନଲାଇନ୍ ଏକ୍ଜାମ୍ ପାଇଁ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମଧ୍ୟ ଦାବି ଜଣାଉଛନ୍ତି। ଯେହେତୁ ଅଫଲାଇନ୍ରେ ହେଲେ କରୋନା ସଂକ୍ରମଣ ବଢ଼ିପାରେ ଏ ଆଶଙ୍କା ରହିଛି, ସେଥିପାଇଁ ଏଭଳି ଦାବି ମଧ୍ୟ କରାଯାଉଛି। ଏପରିକି ଛାତ୍ରଛାତ୍ରୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେବାର ଡର ଥିବା ଏମାନେ କହିଛନ୍ତି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଓୟୁଏଟି ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗଦୀଶ, ଯେ ଦେଖିବା, ଯେହେତୁ ଅଫଲାଇନ୍ରେ କଲେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ମଧ୍ୟ ରହୁଛି, ସେଥିପାଇଁ ସେମାନଙ୍କ ଦାବି ଯେ ଅନଲାଇନ୍ରେ କରାଯାଉ। ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ରାଜ୍ୟରେ କରୋନା ମିଟର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟ ମନରେ ମଧ୍ୟ ସେ ଆଶଙ୍କା ରହୁଛି ଯେ ଯଦି ସେମାନେ ଅଫଲାଇନ୍ ଏକ୍ଜାମ୍ ଦିଅନ୍ତି ତାହେଲେ କରୋନା ସଂକ୍ରମଣ ହେବାର ସେମାନଙ୍କୁ ବହୁ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ରଖି ରାଜ୍ୟର ବିଭିନ୍ନ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦାବି ହେଉଛି ଯେ ସେମାନଙ୍କର ଯେଉଁ ପରୀକ୍ଷା ରହିଛି, ସେମିଷ୍ଟର ପରୀକ୍ଷା, ମିଡ୍ ସେମିଷ୍ଟର ପରୀକ୍ଷା, ସେସବୁ ପରୀକ୍ଷାକୁ ଅନଲାଇନ୍ ମୋଡ଼୍ରେ କରାଯାଉ। ଏବଂ ଏହା ପଛରେ ଗୋଟିଏ କାରଣ, କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ବ୍ୟାପୁଛି ଏବଂ ଏଇ ଯେଉଁ ଦ୍ୱିତୀୟ ଲହର ତାହା ବର୍ତ୍ତମାନ ସୁନାମିର ରୂପ ନେଇସାରିଛି। ତେଣୁକରି ଯଦି ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ଆସନ୍ତି, ପରୀକ୍ଷା ଦିଅନ୍ତି ଗୋଟିଏ ହଲ୍ରେ, ତାହେଲେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଦେଖିବା ସେହି କ୍ରମରେ ଆଜି ବିଜେବି ଅଟୋନମସ୍ କଲେଜ କଥା କୁହନ୍ତୁ, ଓୟୁଏଟି ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ମହର୍ଷି କଥା କୁହନ୍ତୁ ବା ରାଜଧାନୀ କଲେଜ, ଭୁବନେଶ୍ୱର ଏଇ ଯେଉଁ ପ୍ରମୁଖ ଶିକ୍ଷାନୁଷ୍ଠାନରେ ଛାତ୍ର ଅଶାନ୍ତି ଦେଖାଯାଉଛି, ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଓୟୁଏଟି ବିଶ୍ୱବିଦ୍ୟାଳୟରେ ଏବଂ ଏଠାରେ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି, ନାରାବାଜି ଦେଉଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ଅନଲାଇନ୍ ଏକ୍ଜାମ୍ କରାଯାଉ। ଆପଣଙ୍କର ଦାବି କ'ଣ ରହୁଛି? ଆପଣ କହୁଛନ୍ତି ଅନଲାଇନ୍ ଏକ୍ଜାମ୍ କରାଯାଉ, ଆପଣ ଆସିଥିଲେ ଅଫଲାଇନ୍ କ୍ଲାସ୍ ହେଉଥିଲା?
ଆଜ୍ଞା, ହଉଥିଲା ଅଫଲାଇନ୍ କ୍ଲାସ୍ ସେତେବେଳେ, କିନ୍ତୁ ଆମେ ଏକ୍ଜାମ୍ ବି ଦେଇଛୁ, ଇଣ୍ଟରନାଲ୍ ବି ଆସିକି ଦେଇଛୁ, ସେତେବେଳେ କିଛି ପ୍ରୋବ୍ଲେମ୍ ସେମିତି ନଥିଲା। କିନ୍ତୁ ଏବେ ଆମେ ଜାଣୁଛୁ ହଷ୍ଟେଲରେ କୋଭିଡ଼ ବାହାରିଛି। ଇଭେନ୍ ଆମେ ଫର୍ଷ୍ଟ ଏକ୍ଜାମ୍ ବି ଦେବା ପାଇଁ ଆସିଥିଲୁ, ସେଇଦିନ ଜଣାପଡ଼ିଲା ଯେ କୋଭିଡ଼ ବାହାରିଛି। ତାଙ୍କ ସହିତ ଆମେ କେମିତି ଏକ୍ଜାମ୍ ଦେବୁ? ତାଙ୍କ ସହିତ ଏକ୍ଜାମ୍ ଦେଲେ ଆମେ ବି ବାହାରେ ରହୁଛୁ, ଆମ ସହିତ କେହି ରହିବେନି, ଆମକୁ ବି ବାହାର କରିଦେବେ। ସିଏ ତ ହଷ୍ଟେଲରୁ ବାହାରିବେ, ଆମେ ବାହାରିବୁ, ଏକ୍ଜାମ୍ ଦେବୁ କେମିତି? ଆମେ ଆସିବୁ କେମିତି କଲେଜରେ, ଏକ୍ଜାମ୍ ଦେବୁ କେମିତି? ସେଇଥିପାଇଁ କହୁଛୁ ଅନଲାଇନ୍ ଏକ୍ଜାମ୍ କରନ୍ତୁ, ନହେଲେ ଏକ୍ଜାମ୍ ପୋଷ୍ଟପୋନ୍ କରନ୍ତୁ।
ଆଚ୍ଛା, ଅନଲାଇନ୍ ଏକ୍ଜାମ୍ ହିଁ ଗୋଟିଏ ମାତ୍ର ସଲ୍ୟୁସନ୍ ଆପଣ କହିବେ?
ବର୍ତ୍ତମାନ ପରିସ୍ଥିତି ଦେଖିଲେ ଅନଲାଇନ୍ ଏକ୍ଜାମ୍ ହିଁ ଗୋଟିଏ ମାତ୍ର ସଲ୍ୟୁସନ୍। ଯେହେତୁ ଆମ ହଷ୍ଟେଲର ପିଲାମାନଙ୍କୁ କାଢ଼ି ଦେଇଛନ୍ତି, ଯେହେତୁ ହଷ୍ଟେଲ ଫାଷ୍ଟ ପିଲାମାନଙ୍କୁ ଭ୍ୟାକେଟ୍ କରିଦେଇଛନ୍ତି, ସେମାନେ ରହିବେ କେଉଁଠି, ଏକ୍ଜାମ୍ ଦେବେ କେଉଁଠି? ଯଦି ବାହାରେ ରହିଲେ କଲେଜ ଆସି ଏକ୍ଜାମ୍ ଦେବେ କେମିତି? ହଷ୍ଟେଲରୁ ଆମର 8ଟା କେସ୍ ବାହାରିଲା, ଏପର୍ଯ୍ୟନ୍ତ ହଷ୍ଟେଲ ସାନିଟାଇଜେସନ୍ କରୁନାହାନ୍ତି, କଲେଜ ସାନିଟାଇଜେସନ୍ କରୁନାହାନ୍ତି। ଆମେ ପୁଣି କିପରି ତାଙ୍କ ସାଙ୍ଗେ ମିଶିକି ଏକ୍ଜାମ୍ ଦେବୁ? ଯଦି ଅନଲାଇନ୍ ଏକ୍ଜାମ୍ ନ ହୁଏ ତାହେଲେ ଯେଉଁ ପିଲାମାନେ ବାହାରକୁ ଯାଇଥିବେ, ଘରକୁ ଗଲେ ପିଲାମାନେ ଏକ୍ଜାମ୍ ଦେଇପାରିବେ। ଅନଲାଇନ୍ ଏକ୍ଜାମ୍ ହେଲେ, ଅଫଲାଇନ୍ ଏକ୍ଜାମ୍ ହେଲେ ଆମେ ଦେଇପାରିବୁନି। Vice Chancellor down down!
ନିହାତି ଭାବରେ ଅଫଲାଇନ୍ ଏକ୍ଜାମ୍ ହେଲେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଭୟ ରହୁଛି, ସଂକ୍ରମଣ ବଢ଼ିବାର ମଧ୍ୟ ରହୁଛି ଆଶଙ୍କା।
Vice Chancellor down down! Vice Chancellor down down!
ତେଣୁକରି ଛାତ୍ରଛାତ୍ରୀମାନେ ଏଠାରେ ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦି ଅନଲାଇନ୍ ଏକ୍ଜାମ୍ ହେଉଛି ତାହେଲେ ଆପଣମାନେ ହୁଏତ ସଂକ୍ରମଣଠୁ ଦୂରରେ ରହିବେ, କିନ୍ତୁ କ୍ୟାରିୟର କିଛି ପ୍ରଭାବିତ ହେବ ବୋଲି ଆପଣ ଭାବୁନାହାନ୍ତି? ଭିତ୍ତିଭୂମି ସେତିକି ମାତ୍ରାରେ ଅଛି?
ସାର୍, ଆମେ ଯେହେତୁ ଆମେ ଆଗେ ଜୀବନ ଦେଖୁଛୁ, ତାପରେ ଆମେ ପରୀକ୍ଷା ବିଷୟରେ ଭାବିବୁ। ଆଗେ ଆମେ ବଞ୍ଚିବୁ, ତାପରେ ଆମ ବାପା ମାଆଙ୍କୁ କିଛି ନ ହଉ ସେଭଳିଆ କିଛି ଚେଷ୍ଟା କରିବୁ। ଆମେ ଯେହେତୁ ସଂକ୍ରମଣ ହେଇକି ଯଦି ଘରକୁ ଯିବୁ, ତାହେଲେ ମୋ ବାପା ମା' ଯେତେବେଳେ 60 ବର୍ଷ ହେଲେଣି, ତାଙ୍କର ଯଦି କିଛି ହେଇଗଲା କିଏ ଦାୟୀ ହେବ? ତାହେଲେ ଆମେ ଚାହୁଁଛୁ ଆଗେ ଆମ ଜୀବନ ଦେଖାଯାଉ, ତାପରେ ପରୀକ୍ଷା। ସାର୍, ଆମେ ଆଜି ନହେଲେ କାଲି ପଢ଼ିବୁ। ଆମକୁ ଯେତେବେଳେ ପାଠ ବି ପଢ଼ା ହେଉନି, ଠିକ୍ସେ ପାଠ ପଢ଼ା ହେଇନି, ତମେ ତ କହୁଛ କି ଏକ୍ଜାମ୍ ଦିଆ ହଉ, କେମିତି ଦେବୁ ସାର୍ ଏକ୍ଜାମ୍?
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ସେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ବର୍ତ୍ତମାନ ପରିସ୍ଥିତିରେ।
ଜଗଦୀଶ, ଯେ ଦେଖିବା, ପିଲାଙ୍କର ତ ଅଭିଯୋଗ ରହିଛି, ଏନେଇ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଲେଜ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ରହିଛି ବା କୌଣସି ପ୍ରତିକ୍ରିୟା ରହିଛି କି? ତା ସହିତ ପିଲାଙ୍କର ଅଭିଯୋଗ ରହିଛି କି ଭଲ ଭାବରେ ଟେଷ୍ଟିଂ କରାଯାଉ ନାହିଁ, ତା ସହିତ କଲେଜକୁ ମଧ୍ୟ ସାନିଟାଇଜ କରାଯାଉ ନାହିଁ, ଏ ଅଭିଯୋଗକୁ ନେଇ କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସମ୍ଭବପର ହୋଇନି, ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଏହା କୁହାଯାଇପାରେ ସରକାରୀ ସ୍ତରରେ ହୁଏତ ବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ନିଷ୍କର୍ଷ ବା ନିଷ୍ପତ୍ତି ଆସିପାରେ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଖକୁ ଯିବା ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେତେବେଳେ କ୍ୟାମ୍ପସକୁ ଆସିବେ ଆପଣ ସେଫ୍ ଫିଲ୍ କରୁନାହାନ୍ତି, ଆପଣ କହିବେ କି ଯେ ଟେଷ୍ଟିଂକୁ ବଢ଼ାଯାଉନି, କ୍ୟାମ୍ପସରେ ଯେତିକି ସାନିଟାଇଜେସନ୍ ହେବା କଥା ସେମିତି ହେଉନି?
ନା, ଆମେ ବାହାରୁ ହେଇନି ସାନିଟାଇଜିଂ ଏଯାଏ। ଆମେ ବାହାରୁ ଆସୁଛୁ, ଡେଲି ଅଟୋରେ ଆସୁଛୁ, ଆମେ ବାହାର ପିଲାଙ୍କ ସାଙ୍ଗେ ରହୁଛୁ। ଆମେ ଏଇଠିକି ଆସିବୁ, ସେମାନଙ୍କୁ ବି ପଜିଟିଭ କେସ୍ ବାହାରିଲାଣି, ଆମେ କେମିତି ସେମାନଙ୍କ ସାଙ୍ଗେ ବସିବୁ? ଆମ ଓନର ବି ଆମକୁ ଏଲାଉ କରିବ କି? ଆମେ ଡେଲି କଲେଜ ଯାଉଛୁ ଆସୁଛୁ, ସେମାନେ ବି ବାହାର ବାହାର ଜାଗାରୁ ଆସୁଛନ୍ତି, ତ ଆମେ ବି ଏଠି ସେଫ୍ ଫିଲ୍ କରୁନୁ।
ତ ଅନଲାଇନ୍ ଏକ୍ଜାମ୍ ହେଲେ ଆପଣମାନେ ସେଫ୍ ଫିଲ୍ କରିବେ?
ହଁ, ଆମେ ଇଣ୍ଟରନାଲ ଏକ୍ଜାମ ଦେଇଛୁ, ଆମେ ମନା କରିନୁ, ବଟ୍ ଏବେ କେସେସ୍ ବଢ଼ୁଛି, that's Y ଆମେ କହୁଛୁ କି ଅନଲାଇନ୍ ଏକ୍ଜାମ କରନ୍ତୁ, because ଆମକୁ ସେଫ୍ ହେଉନି। ଆମ ଘର ଲୋକ କହୁଛନ୍ତି ଘରକୁ ପଳେଇ ଆସନ୍ତୁ, ତ ଆମେ କାହିଁକି ଏଠି ଜୀବନକୁ ଏମିତି ଇଏ କରୁ?
ଭାଇ, ଯେତେବେଳେ ଆପଣ ହଷ୍ଟେଲକୁ ଆସୁଛନ୍ତି, ହଷ୍ଟେଲରେ ଦୁଇ ତିନିଟି ପଜିଟିଭ୍ କେସ୍ ଆସୁଛି, ଆପଣମାନଙ୍କ ମଧ୍ୟରେ ଶଙ୍କା ବଢ଼ିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ କ'ଣ କରାଯାଇପାରେ? ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ କରି ପରୀକ୍ଷା ପରିଚାଳନା କଲେ କିଛି ଅସୁବିଧା ରହିବ କି?
ନାଇଁ, ସେଇଟା ଅସୁବିଧା କି ସେଇଟା କେମିତି କରିବେ? ଏବେ ଷ୍ଟ୍ରେନ୍ଟା ଯେଉଁ ବାହାରୁଛି, ବହୁତ ବହୁତ ସ୍ପିଡ଼ରେ ସ୍ପ୍ରେଡ଼ ହେଉଛି ନା ପୁରା। ସେଇଟାକୁ ଦେଖିକିରି ଅନଲାଇନ୍ ଏକ୍ଜାମ୍ କଲେ ଯଦି ମଝିରେ କାହାର ବାହାରିଲା, ସେ ଏକ୍ଜାମ୍ଟା କଣ୍ଟିନ୍ୟୁ କରିପାରିବନି, ସେଇଟା କ'ଣ ହେବ ସେତେବେଳକୁ? ଯେ ଆମେ ଏକ୍ଜାମ୍ ଆମେ ଦେଇଛୁ ଅଲରେଡ଼ି, ଏବେ ଯେତେବେଳକୁ ବଢ଼ୁଛି, କେସ୍ ଗୁଡ଼ାକ ବଢ଼ୁଛି, ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହେଇଯାଉ, ଯେଉଁଟା ସମସ୍ତଙ୍କୁ ସେଫ୍ ହେବ।
ନିହାତି ଭାବରେ ଛାତ୍ରଛାତ୍ରୀଙ୍କର ଡିମାଣ୍ଡ ମଧ୍ୟ ସେ ରହୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଅନଲାଇନ୍ ଏକ୍ଜାମ୍ କରାଯାଉ, କାରଣ ଛାତ୍ରଛାତ୍ରୀମାନେ ସୁରକ୍ଷା।
ବିଲକୁଲ ଜଗଦୀଶ, ଯେହେତୁ କରୋନା ସଂକ୍ରମଣ ବଢ଼ୁଛି ସେଥିପାଇଁ ପିଲାମାନେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରୁଛନ୍ତି। କେବଳ ଓୟୁଏଟି ନୁହେଁ, ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଭଳି ଭାବରେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି ରଖୁଛନ୍ତି। ଦେଖିବାର କଥା ଯେ ପ୍ରକୃତରେ ଉଚ୍ଚଶିକ୍ଷା ବିଭାଗ ଏନେଇ କିଛି ନିଷ୍ପତ୍ତି ନେଉଛି ବା କୌଣସି ପରିବର୍ତ୍ତନ ଆଣୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।